Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ବିନା ଅଏଲରେ ଚିକେନ୍ କରି। ତେବେ ଚାଲନ୍ତୁ ବନାଇବା ଚିକେନ୍ କରି। ଚିକେନ୍ କରି ପାଇଁ ଜିନିଷ ଗୁଡ଼ିକ ହେଲା ଚିକେନ୍, 2 ଚାମଚ ଲେମ୍ବୁ ରସ, ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟୋ, ଲଙ୍କା, ପିଆଜ କଟା, ହଳଦୀ ପାଉଡ଼ର। ପ୍ରଥମେ ଗୋଟେ ଡିସ୍ ନେଇ ଏଥିରେ ଚିକେନ୍, ଲେମ୍ବୁ ରସ, ଲୁଣ, 2 ଚାମଚ ଅଦା ପିଆଜ ପେଷ୍ଟ, ଧନିଆ ପତ୍ର, ଟମାଟୋ, ଲଙ୍କା, କଟା ପିଆଜ, ହଳଦୀ, ଏହି ସବୁକୁ ଭଲ ଭାବରେ ଗୋଳାଇ ମିକ୍ସ କରିଦେବା। ଅଧଘଣ୍ଟା ପାଇଁ ଚିକେନକୁ ଘୋଡ଼ାଇ ରଖିଦେବା। ଫ୍ରେଣ୍ଡସ୍, ଏବେ ମୋର ଅଧଘଣ୍ଟାଏ ଚିକେନ୍ ହେଇସାରିଛି। ଚିକେନକୁ ଏବେ ଗ୍ୟାସରେ ବସାଇ ଘୋଡ଼େଇ ଦେଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ମୋ ଚିକେନ୍ କରି। ଏହାକୁ ଘରେ ଥରଟେ ବନାନ୍ତୁ ବିନା ଅଏଲରେ। ଏହା ଖାଇବାକୁ ଭାରି ଟେଷ୍ଟି ଲାଗେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। Thank you.